ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, କାହିଁକି ଏକାଦଶ ଭୋଜି କରାଯାଏ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଯଦି ଆମେ ଦେଖିବା, ଏକାଦଶ ଭୋଜି କହିଲେ ଯେଉଁ ବ୍ୟକ୍ତି ବିଶେଷ ମାନେ ମୃତ ଯାଆନ୍ତି ବା ମରିଯାଆନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଏକାଦଶ, ଦ୍ୱାଦଶ ବା ଦଶ ଦଶାଠାରୁ ବା କିଛି ବିପ୍ର କୂଳରେ ମଧ୍ୟ ବି କ୍ରିୟା ଧରିବା ଠାରୁ ମଧ୍ୟ ବି ଭୋଜନର ବ୍ୟବସ୍ଥା ମଧ୍ୟ ବି କରାଯାଇଥାଏ ବା ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ବି କରାଯାଇଥାଏ। କିନ୍ତୁ ପ୍ରକୃତରେ କିଛି ବ୍ୟକ୍ତି ବିଶେଷ ଏହାକୁ ଗ୍ରହଣ କରନ୍ତି, କିଛି ବ୍ୟକ୍ତିବିଶେଷ ଏହାକୁ ଗ୍ରହଣ ମଧ୍ୟ ବି କରିନିଅନ୍ତି ନାହିଁ। ବା କ'ଣ ରହିଛି ଏ ଏକାଦଶ ଭୋଜନର ମୂଳ ମହତ୍ତ୍ୱ? କ'ଣ ଆମ ସଂସ୍କୃତି, ଆମ ଶାସ୍ତ୍ର ଏହାକୁ ଗୁରୁତ୍ୱ ଦେଉଛି କି? ଯଦି ଆମେ ଆଲୋଚନା କରିବା, ହଁ ନିଶ୍ଚିତ ଆଜ୍ଞା। ଯଦି ଆମ ସଂସ୍କୃତି, ଆମ ଶାସ୍ତ୍ର ଏହାକୁ ଗୁରୁତ୍ୱ ନ ଦିଏ, ଏ ପ୍ରଥା କେବେ ବି ପ୍ରଚଳିତ ନଥାନ୍ତା ଆଜିକା ଡେଟ୍ରେ। ନିଶ୍ଚିତ ଭାବରେ ଏକାଦଶ ଭୋଜି ପ୍ରାୟ ବ୍ୟକ୍ତିବିଶେଷ କହନ୍ତି, ବ୍ୟକ୍ତିଟି ମରିଯିବା ପରେ ଆମେ ଶୋକର ପରିସ୍ଥିତିରେ ଥାଉ, ଦୁଃଖର ପରିସ୍ଥିତିରେ ଥାଉ, ସେ ସମୟରେ ଭୋଜି ଭାତ କରିବା ଯଥାର୍ଥ ନୁହେଁ। କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମଶାସ୍ତ୍ର, ଯେମିତି କିଛି ପୁରାଣ ରହିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଧର୍ମ ପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣ, ଏସବୁ ବିଶେଷ ବହୁତ ବଡ଼ ବଡ଼ ପୁରାଣ ଅଛି। ସେଥିରେ ରହିଛି ଦାନର ପ୍ରକରଣ ବା ଦାନର ଗୋଟେ ବିଶେଷ ମହତ୍ତ୍ୱ। ଅର୍ଥାତ୍ କେଉଁ ସମୟରେ କେଉଁ ଦାନ କଲେ, କେଉଁ ପ୍ରକାର ଦାନ କଲେ ବିଶେଷ ଭାବରେ ଗୁରୁତ୍ୱ ବହନ କରେ। ଯେମିତିକି ମରିଯାଇଥିବା ବ୍ୟକ୍ତିଟିଏ ତାଙ୍କର ପରିବାର ଲୋକ ଯଦି ଅନ୍ନ ଦାନ କରନ୍ତି ବା ବସ୍ତ୍ର ଦାନ କରନ୍ତି ବା ଖାଇବା ପାଇଁ ଦିଅନ୍ତି କାହାକୁ, ପ୍ରତି ବ୍ୟକ୍ତି ବିଶେଷମାନଙ୍କୁ, ତାଙ୍କର ଆତ୍ମାକୁ ମୋକ୍ଷ ପ୍ରାପ୍ତ ମିଳେ ବା ଆତ୍ମାକୁ ଶାନ୍ତିତ୍ୱ ମିଳେ ବା ଭଗବାନ ସେ ଆତ୍ମାକୁ ଶାନ୍ତିତ୍ୱ ଦିଅନ୍ତି। ଏଇଟା ଆମ ଶାସ୍ତ୍ର କୁହେ, ଆମ ଧର୍ମ କୁହେ। ସେଥିଲାଗି ବିଶେଷ ଭାବରେ ଦାନକୁ ନେଇ ଇଏ ପ୍ରଥା ସୃଷ୍ଟି ହେଇଛି। ଯେମିତିକି ଦଶା ଦିନ ବା ଏକାଦଶ ଦିନ ବା ଦ୍ୱାଦଶରେ ଆପଣ ଭୋଜନ ଆଦି କର୍ମର ଆୟୋଜନ କରିଥାନ୍ତି। ବ୍ରାହ୍ମଣ ବିପ୍ର ବ୍ୟକ୍ତି ବିଶେଷମାନଙ୍କୁ ଦକ୍ଷିଣା ସହିତ ବସ୍ତ୍ର ସହିତ ଭୋଜନର ବ୍ୟବସ୍ଥା କରିଥାନ୍ତି ଏବଂ ଏକାଦଶ ଦ୍ୱାଦଶ ଦିନମାନଙ୍କରେ ମଧ୍ୟ ବି ଆତ୍ମୀୟ ପରିଜନ କୁଟୁମ୍ବକୁ ମଧ୍ୟ ବି କିଛି ଭୋଜିର ଆୟୋଜନ ମଧ୍ୟ ବି କରିଥାନ୍ତି। ତ ଏହା ନିଶ୍ଚିତ ଭାବରେ ଶାସ୍ତ୍ର ସମସ୍ତ ଅଟେ ଏବଂ ଆମେ ଏଠି ଗୋଟେ ଗୁରୁତ୍ୱ ଦେବା ଯେ ଯାହାର ସକ୍ଷମ ରହିଛି ସେ ସେ ପ୍ରକାର ବ୍ୟବସ୍ଥା କରି ଅଳ୍ପ ହେଉ ବହୁତ ହେଉ କରିବା ନିହାତି ଗୁରୁତ୍ୱ ଅଟେ। ଶାସ୍ତ୍ର କାହା ଉପରେ ନଦୀ ଦେଇନି ଯେ ତୁମେ ଏତିକି ପରିମାଣରେ କରନ୍ତୁ, ଏତିକି ଭାବରେ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଶାସ୍ତ୍ର କେବେ କହିନି ଯେ 108 ବ୍ରାହ୍ମଣ ଭୋଜନ ଦିଅନ୍ତୁ। ଶାସ୍ତ୍ର କହିଛି ଗୋଟିଏ ଦୁଇଟି ବ୍ରାହ୍ମଣ ଦେଲେ ମଧ୍ୟ ବି, 10 ଜଣ ଆତ୍ମୀୟ କୁଟୁମ୍ବକୁ ଖାଇବାକୁ ଦେଲେ ମଧ୍ୟ ବି, ସକ୍ଷମ ଅନୁସାରେ ସେ ଆତ୍ମା ମଧ୍ୟ ବି ମୋକ୍ଷପ୍ରାପ୍ତ ହୋଇଥାଏ ବା ଶାସ୍ତ୍ରୀୟ ବିଧି ଅଟେ। ଯଦି ଆପଣ ସକ୍ଷମ ଅଛନ୍ତି, ତାଠୁ ଅଧିକ ଆପଣ କରିପାରିବେ, କୌଣସି ଗୁରୁତ୍ୱ ନାହିଁ। କିନ୍ତୁ ଆଜିକା ଦିନରେ ଆମେ ତ୍ରୁଟି ସମ୍ପନ୍ନ କରୁଛେ, ଯାହାକି ଧର୍ମକୁ ଅପପ୍ରଚାର କରୁଛେ, ଶାସ୍ତ୍ରକୁ ଅପପ୍ରଚାର କରୁଛେ। ଆମ ଧର୍ମ କହିନି ଅଖାଦ୍ୟ ଗ୍ରହଣ କରିବା ବା ଅଖାଦ୍ୟ ଭୋଜନ ଦେବା, ଯେମିତିକି ଆପଣ ମାଛ, ମାଂସ, ମଦ୍ୟପାନ ଆଦିର ବ୍ୟବସ୍ଥା କରି ସଂସ୍କୃତି ପରମ୍ପରାକୁ, ଶାସ୍ତ୍ରୀୟକୁ ଅପଭ୍ରଷ୍ଟ କରୁଛନ୍ତି। ଏସବୁ ପରମ୍ପରା ଦୂରେଇ ରୁହନ୍ତୁ। ଆମର ଯେମିତି ପୂର୍ବରୁ ଥିଲା କ୍ଷୀରି, ପୁରୀ, ମିଷ୍ଟାନ୍ନ ଆଦି ଭୋଜନ, ଖେଚୁଡ଼ି, କ୍ଷୀରି ଏସବୁର ଆୟୋଜନ କରି ଆମେ ଆତ୍ମୀୟ ପରିଜନକୁ ଏଇଥିପାଇଁ କୁହାଯାଏ ଯେ ଆମେ ମରିଥିବା ବ୍ୟକ୍ତିଟିର ଶୋକ ଭିତରେ ବୁଡ଼ି ରହି ଆତ୍ମୀୟମାନଙ୍କୁ ନିମନ୍ତ୍ରଣ କରି ଆମକୁ ସେ ଶୋକରୁ ବାହାର କରିବା ପାଇଁକି ଆତ୍ମୀୟମାନେ ଆମକୁ କିଛି ସହଯୋଗ କରନ୍ତି, ସେମାନଙ୍କୁ ଆଶ୍ୱାସନା ପ୍ରାପ୍ତ କରିଥାଉ ଏବଂ ସେମାନଙ୍କୁ ଆମେ ସତ୍କାର ସ୍ୱରୂପ କିଛି ଭୋଜନ ଆଦି ଦେଇ ଆମର ଧର୍ମ ଆମେ ନିଭେଇଥାଉ। ତ ନିଶ୍ଚିତ ଭାବରେ ଏକାଦଶ ଦ୍ୱାଦଶ ଭୋଜିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏ ଭୋଜି ମଧ୍ୟ ବି ନିଜର ଆବଶ୍ୟକ ମୁତାବକ, ସକ୍ଷମ ମୁତାବକ କଲେ ଶୁଭଦାୟକ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଦର୍ଶକମାନଙ୍କୁ ମଧ୍ୟ ତାଙ୍କ ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର।